ବାହାଘର ପାଇଁ ସମସ୍ତେ ବ୍ୟସ୍ତ। ବର ଓ କନ୍ୟା ପକ୍ଷ ବାହାବେଦୀ ନିକଟରେ ପହଞ୍ଚି ସାରିଲେଣି। ପଣ୍ଡିତ ବି ମନ୍ତ୍ର ପାଠ ଆରମ୍ଭ କରିଦେଲେଣି। ଆଜି କଟକ ହାଇକୋର୍ଟ ଛକରେ ହୋହାଲ୍ଲା ପଡ଼ିଛି। କଥା ଛଳରେ କହନ୍ତି, ମାନିଲେ ଠାକୁର, ନ ମାନିଲେ ପଥର। ହଁ ଆଜ୍ଞା, କଟକ କଚେରୀ ଛକ ବରଗଛ ସହ ଓସ୍ତ ଗଛର ବିବାହ କାର୍ଯ୍ୟକ୍ରମ ଚାଲିଛି। ଆପଣ ଜାଣି ଆହୁରି ଖୁସି ହେବେ, ଏହି ବିବାହ ପଛର ଉଦ୍ଦେଶ୍ୟ ହେଲା ଦୁଇଟି ହାତରେ ଦୁଇଟି ଗଛ ଲଗାଇବା। ସହରମାନଙ୍କରୁ ଧୀରେ ଧୀରେ ପୁରୁଣା କାଳିଆ ଗଛଗୁଡ଼ିକ ଧୀରେ ଧୀରେ ଉଭାନ ହୋଇଗଲାଣି। ପୂର୍ବରୁ ଦେଖିଥିବେ, ବସଷ୍ଟାଣ୍ଡ କୁହନ୍ତୁ କିମ୍ବା ହସ୍ପିଟାଲ, ପାଖାପାଖି ଯେମିତି ହେଲେ ବୁଢ଼ା ବରଗଛ କିମ୍ବା ଓସ୍ତ ଗଛଟିଏ ରହିଥିବ। ଏବେ ଯଦି ଆପଣ କୌଣସି କାମରେ କଟକ ଆସୁଛନ୍ତି, ଟିକେ ଛାଇ ଖୋଜିବେ, କେଉଁଠି ବି ପାଇବେନି। ସେଥିପାଇଁ କଟକ ହାଇକୋର୍ଟର ଆଇନଜୀବୀମାନେ ମିଶି ପାଖାପାଖି ଲାଗିଥିବା ବର ଓ ଓସ୍ତ ଗଛ ମଧ୍ୟରେ ବାହାଘର କରିଛନ୍ତି। ବାହାଘର ପରେ ହୁଏତ ଏହି ଦୁଇଟି ଗଛକୁ କେହି କାଟିପାରିବେ ନାହିଁ। ସେଥିପାଇଁ କୁହନ୍ତି, ବୃକ୍ଷ ହିଁ ଜୀବନ।
ଏଭଳି ଖୁସିର ମାହୋଲ ତାକୁ ବର୍ଣ୍ଣନା କରି ହେବନି, ଅବର୍ଣ୍ଣନୀୟ। ମୁଁ ଏତିକି ମେସେଜ ଦେବି ସୋସାଇଟିକି ଯେ ବୃକ୍ଷର କେତେ ଆବଶ୍ୟକତା ଅଛି, ତାହା ଏ କରୋନା ସମୟରେ ସୋସାଇଟି ବାର୍ତ୍ତା ଗଲା ଯେ ବୃକ୍ଷ ନାହିଁ ବୋଲି। ଏତେ ବଡ଼ ଆମର ଯେଉଁଟାକି ବୃକ୍ଷ ପ୍ରତି ଘରେ ଘରେ ଥାଏ, ଆପଣ କଂକ୍ରିଟ୍ ଯୋଗୁଁ ବୃକ୍ଷ ନାହିଁ, ଅକ୍ସିଜେନ୍ ଅଭାବ ଯୋଗୁଁ ବହୁତ ଲୋକ କରୋନା ଚାଲିଗଲେ। ତେଣୁ ଏଇଟା ମେସେଜ ସୋସାଇଟି ଯାଉ ଯେ ଏଇ ବୃକ୍ଷ ଲଗାଇଲା ଫଳରେ କେତେ ଆମେ ଅକ୍ସିଜେନ୍ ପାଉଛେ। ଓସ୍ତ ଗଛ 24 ଘଣ୍ଟା ଅକ୍ସିଜେନ୍ ଦେଉଛି, ହ୍ୱେରାଜ୍ ଆପଣ ବରଗଛ 18 ଘଣ୍ଟା ଅକ୍ସିଜେନ୍ ଦେଉଛି। ଏଭଳି ବୃକ୍ଷ, ଏଭଳି ଦେବତା ନାହିଁ।
ରାତି ପାଇଲେ କଟକ ହାଇକୋର୍ଟ ଛକରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗେ। ଯିଏ ଯେଉଁ କାମରେ ଆସିଥାନ୍ତୁ ନା କାହିଁକି, ଛାଇରେ ବସିପଡ଼ି ପାଣି ଢୋକେ ପିଇଦେଲେ ଟିକେ ଶାନ୍ତି ଲାଗେ। ସେ ଦିନକାଳ ନାହିଁ, ସେ ପୁରୁଣା ଗଛ ବି ନାହିଁ। ଏବେ ପୁରା ସହର ଲାଗୁଛି ଖାଁ ଖାଁ। କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।